ନମସ୍କାର ଦର୍ଶକ ବନ୍ଧୁ, ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ପହଞ୍ଚିଲାଣି 12 ଲକ୍ଷ, ଆଉ ଓଡ଼ିଶାରେ 22,000 ଛୁଇଁଲାଣି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ 1000ରୁ 1500 ଉପରେ କେସ୍ ସାମ୍ନାକୁ ଆସୁଛି। ମୃତ୍ୟୁ ହାର ବି କିଛି କମ୍ ନାହିଁ। ସରକାର କ'ଣ କହୁଛନ୍ତି? ଆଉ କହୁଛନ୍ତି କମ୍ୟୁନାଲ ସ୍ପ୍ରେଡ୍ କୁଆଡ଼େ ଜମାରୁ ନାହିଁ। ତେବେ ଏତେ କେସ୍ ଆସୁଛି କେଉଁଠୁ? ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ବିଧାନସଭା ବି ଏଥିରୁ ବାଦ ପଡ଼ିନି। ପାଞ୍ଚ ଜଣ କର୍ମଚାରୀ ପଜିଟିଭ ସାବିତ ହୋଇଛନ୍ତି। ଲକଡାଉନ, ସଟଡାଉନ, ପୁଣି ୱିକେଣ୍ଡ ସଟଡାଉନ ଲାଗି ରହିଛି। ତାପରେ ବି ସାମ୍ନାକୁ ଆସୁଛି ଅନେକ ଗୁଡ଼ିଏ ପଜିଟିଭ କେସ୍। ସଂଖ୍ୟା କମିବାର ନାଁ ନେଉନି, ଓଲଟା ବଢ଼ି ବଢ଼ି ଚାଲିଛି। କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟତୀତ ବାହାର କେସ୍ ବି କିଛି କମ୍ ନାହିଁ। ୟାକୁ କମ୍ୟୁନାଲ ସ୍ପ୍ରେଡ୍ ମାନେ ଗୋଷ୍ଠୀ ସଂକ୍ରମଣ କହିବାନି ତ ଆଉ କ'ଣ କହିବା? ୟା ଭିତରେ କାହାର ଗଭର୍ଣ୍ଣମେଣ୍ଟ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଲାଣି ତ ଆଉ ପ୍ରାଇଭେଟ ହସ୍ପିଟାଲରେ ନେଗେଟିଭ ଆସୁଛି। କାହାର ଟେଷ୍ଟ ରିପୋର୍ଟ ବିଳମ୍ବରେ ଆସୁଛି ତ ଆଉ ତା ଭିତରେ ରୋଗୀର ମୃତ୍ୟୁ ବି ହୋଇଯାଉଛି। ଆଉ ଶବ ସଂସ୍କାର ପରେ ଆସୁଛି ପଜିଟିଭ ରିପୋର୍ଟ। ଯଦି ସରକାର ଏତେ ସଜାଗ ଅଛି, ତେବେ ଏସବୁ ସାମ୍ନାକୁ ଆସୁଛି କାହିଁକି? ଆଉ ଏସବୁର ପ୍ରତିକାର ବହୁତ ଜଲ୍ଦି କାହିଁକି ନିଆଯାଇ ପାରୁନି? ଆଉ ଏସବୁ ନେଇକି ଗଣମାଧ୍ୟମ ତ ସରକାର ଉପରେ ପ୍ରଶ୍ନ କରିବ ନା? ଆଉ ଏପଟେ ଗଞ୍ଜାମର ହାଲତ ବହୁତ ଖରାପ। ସେକେଣ୍ଡ ନମ୍ବରରେ ଖୋର୍ଦ୍ଧା, ମାନେ ରାଜଧାନୀ ଭୁବନେଶ୍ୱର, ତା ତଳକୁ କଟକ। ଆଉ ଏଇ କରୋନା ଲକଡାଉନରେ ସବୁ ସହରୀ ତ ଗାଁ ମୁଖା ହେଲେ, ତେଣୁ ଗାଁରେ ବି ସଂକ୍ରମଣ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନେଉନି। ଆଉ ୟା ଭିତରେ ଆରମ୍ଭ ହୋଇଯାଇଛି ଛୁଆଁ ଅଛୁଆଁ ଭେଦଭାବ। ବୟସ୍କମାନେ କହିବାକୁ ଲାଗିଲେଣି 1980 ମସିହାର ଓଡ଼ିଶା କଥା କୁଆଡ଼େ ତାଙ୍କର ମନେ ପଡ଼ିଯାଉଛି। ଏମିତିକି ମୃତ୍ୟୁ ପରେ ଗାଁ ମଶାଣିରେ ବି ଜାଗା ମିଳୁନି। ସରକାର ସମ୍ଭାଳିବେ, କାହାକୁ ସମ୍ଭାଳିବେ? ଏବେ ଟିକେ ନଜର ପକାଇବା ବିରୋଧୀମାନଙ୍କ ଉପରେ। ଏଠି ବିରୋଧୀ ସକ୍ରିୟ କି ନିଷ୍କ୍ରିୟ, ଆପଣମାନେ ତ ବେଶ ଭଲସେ ଜାଣିଛନ୍ତି। ମୋର ବେଶୀ କହିବାଟା ଉଚିତ ହେବନି। ଏପଟେ ପ୍ରଦେଶ କଂଗ୍ରେସର ପ୍ରେସିଡେଣ୍ଟ ନିରଞ୍ଜନ ବାବୁ ଟ୍ୱିଟ୍ କରି କ'ଣ କହିଛନ୍ତି? ସେ ଟ୍ୱିଟ୍ କରି କହିଛନ୍ତି ଗୋଟେ ଟେଷ୍ଟିଂ ରିପୋର୍ଟ କମ୍ ହେଉଛି, ଆଉ ଏହା କହି ସେ ସରକାରକୁ ଟାର୍ଗେଟ କରିଛନ୍ତି। ଛାଡ଼ନ୍ତୁ ସେ କଥା ନା, ବିରୋଧୀଙ୍କ କଥାକୁ କ'ଣ ଧରିବା? ହଁ ଦର୍ଶକ ବନ୍ଧୁ, କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଟେଷ୍ଟିଂ କମ୍ ହେଉଛି? ତା ମାନେ ଯଦି ଟେଷ୍ଟିଂ ସଂଖ୍ୟା ବଢ଼ିଲେ ତେବେ ସଂକ୍ରମଣ ସଂଖ୍ୟା ବି ଆହୁରି ସାମ୍ନାକୁ ଆସିବ, କେସ୍ ବି ବଢ଼ି ବଢ଼ି ଚାଲିବ। ଆଉ ଏତିକିରେ ତ ସରକାର ପାଣି ପିଇଗଲେଣି, ଆଗକୁ କରିବେ କ'ଣ? ଯାହା ଜଣାପଡ଼ୁଛି ଏଇଟା ବୋଧେ ଗୋଟେ ଟ୍ରେଲର ଚାଲିଛି, ପୁରା ଫିଲ୍ମ ଆଗକୁ ବାକି ଅଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।